ଚାଷ ଅଛି ଯାହାର, କି ଆନନ୍ଦ ତାହାର। ଚାଷୀ ଭାଇ ଖାଉଛି ଦୁନିଆଠୁ ପାହାର। ଆମ ସହିତ ଜଣେ ଚାଷୀ ମଧ୍ୟ ଅଛନ୍ତି। ଚାଷ କାର୍ଯ୍ୟ କରି କିପରି ଠିକ୍ ଭାବରେ ଧାନ ମଧ୍ୟ ପାଇପାରୁନାହିଁ, ଧାନକୁ ସଫଳ ଭାବରେ ବିକ୍ରି କରିପାରୁନାହିଁ, ସାରର କଳାବଜାରୀ ହେଉଛି, ସାରକୁ ଅଧିକ ଦାମରେ କିଣୁଛି। ଆମ ସହିତ ଜଣେ ସଫଳ ଚାଷୀ ଅଛନ୍ତି, ଆସନ୍ତୁ ତାଙ୍କର ପ୍ରତିକ୍ରିୟା ରଖିବା।
ତାହାର ଏହା କେବଳ ପୋଥି ପୁରାଣର କଥା ଶୁଣିବା କଥା, ଏହା କେବଳ ମଣିଷର ଭାଷାର କଥା, କିନ୍ତୁ ବାସ୍ତବିକ ହୃଦୟର ବାର୍ତ୍ତା ଇଏ ନୁହେଁ। ନା ସରକାର ନା କୌଣସି ଏକ ପଦପଦବୀ କିଏ ନେଉଛି। ଏ କଥାରେ ଯଦି ପ୍ରଥମ ଆଗେ ଆପଣଙ୍କୁ ଜଣାଇବାକୁ ଦିଆଯାଏ, ମୁଁ ଜଣେ ଚାଷୀ କାହ୍ନୁଚରଣ ବେହେରା। ଧାନ ସଠିକ୍ ଟାଇମ୍ରେ ସଠିକ୍ ରେଟ୍ରେ ବିକ୍ରି ହୋଇପାରୁନାହିଁ, ଧାନରେ ବିକ୍ରିରେ ବି କଳାବଜାରୀ ହେଉଛି। ତେଣୁ ଚାଷୀ ଅଭାବୀ ବିକ୍ରି ହୋଇ ଅତି ହାଏଷ୍ଟରେ ଧାନକୁ ସେ ମାତ୍ର 1300 ଟଙ୍କାରେ ବିକୁଛି। ଗଭର୍ଣ୍ଣମେଣ୍ଟର 500 600 ଟଙ୍କା କମ ମୂଲ୍ୟରେ ଧାନ ବିକି ତାର ଗୁଜୁରାଣ ମେଣ୍ଟେଇବ ବା କେମିତି?
କେତେ ଏକର ବିଲ ଚାଷ କରୁଛନ୍ତି? କେମିତି କ'ଣ ଏ ଯେଉଁ ବର୍ଷା ହେଉଛି?
ଆମେ ଏକ ଯୌଥ ପରିବାର ରହିଲେ ସୁଦ୍ଧା 10 ଏକର ବିଲ ଚାଷ କରିଛୁ।
କେମିତି ଏ ଯେଉଁ ବର୍ଷା ବି ଚାଲିଛି, ତଳି ପଚୁଛି, ଇଏ କରୁଛି, ତଥାପି କେତେ କଷ୍ଟରେ ଆପଣ କେମିତି କ'ଣ ଚାଷ
ବହୁ କଷ୍ଟରେ। ଦୁନିଆରେ ଯଦି ଯବାନ ଆଉ ଚାଷୀ କେବଳ କଷ୍ଟ ସହି ଯବାନ ଦୁନିଆରେ ସୁରକ୍ଷା ଦେଲା ବେଳେ ଚାଷୀ କେବଳ ପେଟକୁ ଆହାର ଗଣ୍ଡାଏ ଦେଇପାରେ। କିନ୍ତୁ ଯବାନକୁ ସୁରକ୍ଷା ଦେଲା ଭଳି ଯଦି ଏ ସରକାର ହେଉ ବା ଆମ ଭାରତୀୟ ସରକାର ହେଉ, ଚାଷୀର କଥାଟା ହୃଦୟଙ୍ଗମ କରନ୍ତା, ତଥାପି ଏ ମଣିଷ ଟିକେ ଟିକେ ନିଦ୍ରାରେ ଶୋଇପାରନ୍ତା। ଦିନ ରାତି ଅଖିଆ ଅପିଆ ରହି ମୁଣ୍ଡ ଝାଳ ତୁଣ୍ଡରେ ମାରି ତଥାପି ତା ଗୁଜୁରାଣ ମେଣ୍ଟଉନାହିଁ। ତାର କୌଣସି ପଦକ୍ଷେପ ଚାଷୀ ବାବଦରେ କୌଣସି ସରକାରଙ୍କର ସାହାଯ୍ୟ ଚାଷୀ ପାଇନାହିଁ ବା ପାଇବ ନାହିଁ, ଏ ଆଶା ଆଉ ବିଶ୍ୱାସ ଚାଷୀର ନାହିଁ। ତେଣୁ ଚାଷୀ ଆଜି ଚାଷ ଉପରକୁ ତାର ମୁହଁ ଫେରାଇ ନେଲାଣି ବା ଇଏ ଗୁଜୁରାଣ ମେଣ୍ଟାଇବା ପାଇଁ ତାର ଦାଦନ ଖଟିବା ପାଇଁ ବାହାରକୁ ଯାଉଛି।
ସାର ଉପରେ?
ସାର ତ ଏ ବର୍ଷ ସାର ଉପରକୁ ତ ଏ ଚାଷୀ ବର୍ତ୍ତମାନ ପାଇଁ ଯାଇପାରି ନାହିଁ। ତାର ଚାଷର ଯେଉଁ ପଇସା ଖର୍ଚ୍ଚ ହେଉଛି, ସେ ପଇସାରେ ହୁଏତ ଯୋଗାଡ଼ କରି ସାର ଖର୍ଚ୍ଚ କରିବ। ସେ ପର୍ଯ୍ୟନ୍ତ ନଗଲେ ସୁଦ୍ଧା ପ୍ରତିବର୍ଷ ବା ଆଗରୁ ହେଇଛି, ଏବେ ନହେବ ବା କାହିଁକି? ସାରରେ କଳାବଜାରୀ ହେଉଛି ହିଁ ହେବ। ଯଦିଓ ସରକାର ଏହାର ତଦନ୍ତ କରନ୍ତା, ସାରର ଉଚିତ ମୂଲ୍ୟ ସଠିକ୍ ଚାଷୀ ପାଇପାରନ୍ତେ, କିନ୍ତୁ ତାହେଲେ ଚାଷୀ ଆଉ ଟିକେ ଉପକୃତ ହୁଅନ୍ତା। ସବସିଡ଼ି ଯାହା ଆସୁଛି ତା ସମସ୍ତେ ପାଇବା ପାଇଁ ହକଦାର ନୁହେଁ। କେତେଜଣ ବଡ଼ ବଡ଼ୁଆ କେବଳ ଏଇ ସାରର ସବସିଡ଼ି ପାଇଲା ବେଳେ ନିରୀହ ନିଷ୍ପେଷିତ ଚାଷୀ ସାରର କଳାବଜାରୀରେ ବି ସଦାସର୍ବଦା ପଡ଼ୁଛନ୍ତି। ଆର ନିହାତି ସରକାର ତଦନ୍ତ ନେବା କଥା ଦରକାର ବା ଅଫିସରମାନେ ଯେଉଁମାନେ ନିୟୋଜିତ ଅଛନ୍ତି ନେବା ଦରକାର। ଏହା ମୋର ମତ।
କେତେ ଟୋକନ ଆସୁଛି ଆପଣଙ୍କର? କେମିତି ଧାନଟାକୁ ଆପଣ ବିକ୍ରି କରିପାରୁଛନ୍ତି? ଯେତେ ବିଲ ଅନୁସାରେ ଆପଣ ସେତିକି ଟୋକନ ଆସୁଛି?
ଟୋକନ ଯଦିଓ ଆମର 10 ଏକର ବିଲ, ଟୋକନ ପରିମାଣ ସେତେ ସଫିସିଏଣ୍ଟ ନୁହେଁ। ଯଦିଓ ଚାଷୀ ତାର ଅବହେଳା କରି ଧାନଟାକୁ ଆଉ ଟିକେ ଲେଟ୍ ଆୱାରରେ ବିକେ, ତାହେଲେ ସେ ଟୋକନ ହୁଏତ ମିଲ୍ ଫିଗର ପୂର୍ଣ୍ଣ ହେଇଥିବ। ଚାଷୀ ବେଳେବେଳେ ବି ବହୁତ ସମୟ ବି ଆମର ଯଦି ଖାତା ନିଜେ ଦେଖାଇ ପାରିବେ, ବହୁତ ସମୟ ଫିଗର ଚେଞ୍ଜ ହେଇଯାଉଛି। ଗଲା ବର୍ଷ ବି ଗୋଟେ ଫିଗର ଗଲା, ନଷ୍ଟ ହେଇଗଲା, ତାକୁ ଆଉ ଚାଷୀ ବିକି ପାଇଲାନି। ଗରିବ ଗରିବା ଲୋକ, ପଇସା ହେଲେ ସିନା ତୁରନ୍ତ କାମ କରି ମଜୁରୀ ପକାଇ।
କେତେ ଟଙ୍କା ରେଟ୍ରେ ବଳକା ଧାନଟାକୁ ବିକୁଛନ୍ତି ଆପଣ?
ବଳକା ଧାନ ଅତି ହାଏଷ୍ଟରେ 1300, 1300ରୁ ଗୋଟାଏ ଟଙ୍କା ଚାଷୀ ପାଇପାରୁନାହିଁ ଅଧିକା। ତା ପୁଣି ବାକି